ହ୍ୟାଲୋ ଗାଇସ୍, ଫାଇନାଲି +2 ଆଉ +3 ପାସ୍ କରିଥିବା ପିଲାମାନଙ୍କ ପାଇଁ ସବୁଠାରୁ ବଡ଼ ସରକାରୀ ଚାକିରିର ନୋଟିଫିକେସନ୍ ଆସିଯାଇଛି। ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଏହି ବର୍ଷର ସବୁଠାରୁ ବଡ଼ ସରକାରୀ ଚାକିରିର ନୋଟିଫିକେସନ୍ ଫାଇନାଲି ଆସିଯାଇଛି। ଭାରତ ସରକାରଙ୍କ ବିଭିନ୍ନ ବଡ଼ ବଡ଼ ବିଭାଗରେ ଗ୍ରୁପ୍ ଏ ଗେଜେଟେଡ୍ ଅଫିସର ଲେବୁଲର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପଦବୀରେ ଆପଣଙ୍କର ଭର୍ତ୍ତି ହେବ, ଯଦି ଆପଣ ଏହି ଜବ୍ରେ ସିଲେକ୍ଟ ହୁଅନ୍ତି। ଏଥିରେ ଆପଣଙ୍କର ଷ୍ଟାର୍ଟିଂ ସାଲେରୀ 56,100ରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ଯିବ। ସୋ ଏଥିରେ ଆପଣଙ୍କୁ କେବଳ +2, +3 କିମ୍ବା ବ୍ୟାଚଲର ଇନ୍ ଇଲେକ୍ଟ୍ରିକାଲ, ତା ସହିତ ଟେକ୍ ଆପଣଙ୍କର ବିଟେକ୍ ଯଦି ଆପଣ କମ୍ପ୍ଲିଟ୍ କରିଥିବେ, ତାହେଲେ ଏହି କୋର୍ସ ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି କିମ୍ବା ଆପଣଙ୍କର ଲାଷ୍ଟ ସେମିଷ୍ଟାର ରହିଛି, ତାହେଲେ ମଧ୍ୟ ଆପଣମାନେ ଏହିସବୁ ପଦବୀ ପାଇଁ ଆପ୍ଲାଏ କରିପାରିବେ। ସୋ ସେ ବିଷୟରେ ଆଜି ଆମେ ଡିଟେଲ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଯେଉଁମାନେ +3 ଆଉ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଇଏ ହେଉଛି ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଜମା ହେଲେ ବି ଆକୁ ହାତଛଡ଼ା କରନ୍ତୁନି। ଇଏ ହେଉଛି ଗ୍ରୁପ୍ ଏ ଗେଜେଟେଡ୍ ଅଫିସର ଲେବୁଲର ପୋଷ୍ଟ, ଯେଉଁଟାକି 12th ଲେବୁଲରେ ମିଳିବା ବହୁତ କଷ୍ଟ। କେତେ ଦିନ ପରେ ଏଇଭଳିଆ ଆପଣଙ୍କର ନୋଟିଫିକେସନ୍ ଆସିଛି। ସୋ ନିହାତି ଭିଡ଼ିଓଟାକୁ ଆପଣ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଦେଖନ୍ତୁ, ତାହେଲେ ଆପଣମାନେ କମ୍ପ୍ଲିଟ୍ ନୋଟିଫିକେସନ୍ ପାଇପାରିବେ, କ'ଣ ସବୁ ଆପଣଙ୍କର ବାହାରିଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ, କେମିତି ଆପ୍ଲାଏ କରିବେ, ଏକ୍ଜାମ୍ ଡେଟ୍ କ'ଣ, ଆପ୍ଲିକେସନ୍ ଫି କେତେ, ସବୁକିଛି ଏଇ ଗୋଟିଏ ଭିଡ଼ିଓରେ ଆପଣ ପାଇପାରିବେ। ସୋ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଏଇଭଳିଆ ବିଭିନ୍ନ ପ୍ରକାର ସରକାରୀ ଗଭର୍ଣ୍ଣମେଣ୍ଟ ଜବ୍ର ଆମର ନୋଟିଫିକେସନ୍ ଆସିବ, ଇଣ୍ଡିଆ ହେଉ କିମ୍ବା ଆମ ଓଡ଼ିଶାର ହେଉ, ସମସ୍ତ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ତରଫରୁ ଆପଣଙ୍କର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରୂପେ general duty, commercial pilot licence, ତା ସହିତ ଟେକ୍ନିକାଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ, ଏଇସବୁ ବ୍ରାଞ୍ଚ ଗୁଡ଼ିକରେ ଆପଣଙ୍କର ପୋଷ୍ଟିଂ ହେବ। ଏହାର ଆପ୍ଲିକେସନ୍ ଗୁଡ଼ିକ ଷ୍ଟାର୍ଟ କେବେଠାରୁ ହେଇଯିବ ନା ଫେବୃଆରୀ 18 ତାରିଖରୁ ଷ୍ଟାର୍ଟ ହେଇଯିବ, ଯାହାକି ଆମର ଲାଷ୍ଟ ଡେଟ୍ କେବେ ନା ଫେବୃଆରୀ 28 ତାରିଖ। ଏଇଟା ଆପଣ ମନେ ରଖନ୍ତୁ। ରେଜିଷ୍ଟ୍ରେସନ୍ ଓ ଆପ୍ଲାଏ ଗୁଡ଼ିକ ଆପଣମାନେ କିପରି କରିପାରିବେ ନା ଆପଣଙ୍କର ଏହି ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, joinIndianArmyCoastGuardCDAC.in। ଏହି ୱେବସାଇଟ୍କୁ ଗଲେ ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ ଆଉ ଆପ୍ଲାଏ କରିପାରିବେ। ଫାଷ୍ଟ ଆପଣଙ୍କର ଯେଉଁ ବ୍ରାଞ୍ଚ ବାହାରିଛି, ସେଟା ହେଲା ଜେନେରାଲ ଡ୍ୟୁଟି ପାଇଁ, ଯେଉଁଥିରେ କି ଆପଣଙ୍କର ବୟସ ବା ଆପଣ 1 ଜୁଲାଇ 1998ରୁ 30 ଜୁନ 2002 ଭିତରେ ଜନ୍ମଗ୍ରହଣ କରିଥିବା ଦରକାର। ଆପଣଙ୍କର ଜେଣ୍ଡରଟା ମେଲ୍ ହେଇଥିବା ଦରକାର। କେବଳ ମେଲ୍ କ୍ୟାଣ୍ଡିଡେଟ୍ ଜେନେରାଲ ଡ୍ୟୁଟି ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ 12th pass କରିଥିବା ଦରକାର ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ସବଜେକ୍ଟରେ। ଆପଣଙ୍କୁ ମିନିମମ୍ 60% ଯଦି ଆପଣ ସେଥିରେ ରଖିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆଉ ଫିଜିକ୍ସ ମ୍ୟାଥମେଟିକ୍ସରେ ଆପଣ ଟୋଟାଲି 55% ମିନିମମ୍ ରଖିଥିବା ଦରକାର, ଯାହାଫଳରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ହେଲା କମର୍ସିଆଲ ପାଇଲଟ ଲାଇସେନ୍ସ, ଯେଉଁଥିରେ କି ଆପଣ ଜୁଲାଇ 1, 1998ରୁ 30 ଜୁନ 2004 ଭିତରେ ଜନ୍ମ ହୋଇଥିବା ଦରକାର। ଏଥିରେ ବୋଥ୍ ମେଲ୍ ଆଉ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର 12th pass କରିଥିବା ଦରକାର। ସେଇ same qualification physics, chemistry subject ନେଇକି ଆପଣଙ୍କୁ 55% ମିନିମମ୍ ସେଥିରୁ ରଖିଥିବା ଦରକାର, ଯାହାଫଳରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟିଏ ଆପଣଙ୍କର କ'ଣ ରହିଛି ନା ଗୋଟେ ଲାଇସେନ୍ସ ରହିଥିବା ଦରକାର, କମର୍ସିଆଲ ପାଇଲଟ ଲାଇସେନ୍ସ, ଯେଉଁଟାକି ଆପଣଙ୍କର Director General Civil Aviation on the date of submission application ଗୁଡ଼ିକର ଆପଣଙ୍କର ରହିଥିଲେ ଆପଣ ଏଇ ବ୍ରାଞ୍ଚ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆସିଲା ଟେକ୍ନିକାଲ। ଟେକ୍ନିକାଲର ମେକାନିକାଲ ବ୍ରାଞ୍ଚରେ ଆସିଛି, ଯେଉଁଟାରେ କି ଆପଣଙ୍କର ବୟସ ବା ଆପଣ 1 ଜୁଲାଇ 1998ରୁ 30 ଜୁନ 2002 ଭିତରେ ଜନ୍ମ ହୋଇଥିବା ଦରକାର। ଏଟାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କୁ କୌଣସି ଇଞ୍ଜିନିୟରିଂ ଡିଗ୍ରୀ କରିଥିବା ଦରକାର। କେଉଁଥିରେ ନା ଆପଣଙ୍କର naval architecture, mechanical, marine, automotive, mechatronics, ତା ସହିତ ଇଣ୍ଡଷ୍ଟ୍ରିଆଲ ଆଉ production or metallurgy or design of aeronautical ଆଉ ଏରୋସ୍ପେସ୍। ଏଥିରେ ଆପଣଙ୍କୁ ମିନିମମ୍ 60% ମାର୍କ ରଖିଥିବା ଦରକାର। ନହେଲେ ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି ଏ ସବଜେକ୍ଟ ଗୁଡ଼ିକ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିଥିବା ଦରକାର, ଯାହାକି ଆପଣ ସେଥିରେ 55% ମାର୍କ ରଖିଥିବା ଦରକାର। ଏଇଟା ଆପଣଙ୍କର ଗ୍ରାଜୁଏସନ୍ ଯେଉଁମାନେ ପାସ୍ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। କେବଳ ସାଇନ୍ସ ପିଲାମାନେ ଯେଉଁମାନେ physics, chemistry, sorry, physics ଆଉ ମ୍ୟାଥମେଟିକ୍ସ ରଖିଥିବେ, ସେମାନେ ଏଇ କୋର୍ସ ଆମର ବ୍ରାଞ୍ଚ ପାଇଁ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ ଲାଷ୍ଟ ବ୍ରାଞ୍ଚଟା କ'ଣ ନା ଆପଣଙ୍କର ଟେକ୍ନିକାଲର ଇଲେକ୍ଟ୍ରିକାଲ ଆଉ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚ ପାଇଁ ଆସିଛି, ଯେଉଁଥିରେ କି ଆପଣ 1 ଜୁଲାଇ 1998ରୁ 30 ଜୁନ 2002 ଭିତରେ ଜନ୍ମଗ୍ରହଣ କରିଥିବା ଦରକାର। ଆପଣଙ୍କର ଜେଣ୍ଡରଟି ମେଲ୍ ହେଇଥିବା ଦରକାର। ଏଥିରେ ମଧ୍ୟ ଆପଣଙ୍କର ସେମ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିବ। ଆପଣଙ୍କୁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ମ୍ୟାଥମେଟିକ୍ସ ଆଉ ଫିଜିକ୍ସ ସବଜେକ୍ଟରେ ମିନିମମ୍ 55% ମାର୍କ ରଖିଥିବା ଦରକାର। ଆଉ ଯଦି ଆପଣ ବିଇ କରୁଛନ୍ତି କିମ୍ବା ଆପଣ ବିଟେକ୍ କରିଛନ୍ତି, ତାହେଲେ ମଧ୍ୟ ଏହି କୋର୍ସ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ସ୍ପେସିଆଲି ଇଲେକ୍ଟ୍ରୋନିକ୍ସ ଆଉ କେଉଁଥିରେ କରିଥିବା ଦରକାର ନା ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, ଇନଷ୍ଟ୍ରୁମେଣ୍ଟେସନ୍, ଏଇସବୁ କୋର୍ସ ଗୁଡ଼ିକରେ ଆପଣ କରିଥିବା ଦରକାର, ଯାହାଫଳରେ ଆପଣ ଏଇ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ଅପରେ ଆମର ST, SC category ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିଥିବା ବେଳେ OBC category ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିଛି। ମ୍ୟାକ୍ସିମମ୍ 5% ରିଲାକ୍ସେସନ୍ ରହିବ ଯେଉଁମାନେ CPL SSC entry ପାଇଁ ଆବେଦନ କରୁଛନ୍ତି 12th କ୍ଲାସ୍ର। ତାପରେ EWS ମାନଙ୍କ ପାଇଁ କୌଣସି ଏଥିରେ ସେମିତି ରିଲାକ୍ସେସନ୍ ନାହିଁ, କେବଳ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ଆସିଲା ଆପଣଙ୍କର ଭ୍ୟାକାନ୍ସି କେଉଁ ପୋଷ୍ଟରେ କେତୋଟି ବାହାରିଛି। ଜେନେରାଲ ଡ୍ୟୁଟି ପାଇଁ ଆପଣ ଦେଖିପାରୁଥିବେ, ଆଉ CPL ପାଇଁ ମୋଟ ଟୋଟାଲି 50ଟି ବାହାରିଛି, ଆପଣ ଦେଖିପାରୁଥିବେ। ତାପରେ ଏଠି ଟେକ୍ନିକାଲ ଇଞ୍ଜିନିୟରିଂ ଆଉ ଇଲେକ୍ଟ୍ରୋନିକ୍ସ ପାଇଁ 15ଟି ପୋଷ୍ଟ, ଏମିତି ଟୋଟାଲି 65ଟି ପୋଷ୍ଟ ଆପଣଙ୍କର ଏଥିରେ ବାହାରିଛି। ଏଗୁଡ଼ିକ ବଢ଼ିପାରେ କିମ୍ବା କମିପାରେ, ସେଟା ଆଗକୁ ସେମାନେ ଡିସାଇଡ଼୍ କରିବେ। ତାପରେ ଆସିଲା ଆପଣଙ୍କର ଏଥିରେ ସିଲେକ୍ସନ୍ ପ୍ରୋସିଜିଓର। ଏଥିରେ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତାର ପାଞ୍ଚଟି ଷ୍ଟେଜ୍ ରହିଛି। ପାଞ୍ଚଟା ଷ୍ଟେଜ୍କୁ ଆପଣ କ୍ୱାଲିଫାଏ କଲେ ଯାଇକି ଏଥିରେ ଆଡ଼ମିସନ୍ କରିପାରିବେ ବା ଆପଣ ଏଥିରେ ପୋଷ୍ଟିଂ ପାଇପାରିବେ। ସେଥିପାଇଁ ଆପଣଙ୍କର କେବଳ ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, କେବଳ ଆପଣ ଗୋଟିଏ ସିଙ୍ଗିଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଗୋଟେରୁ ଅଧିକ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି। ଫାଷ୍ଟ ଷ୍ଟେଜ୍ରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଗୋଟେ ପରୀକ୍ଷା ହେବ, ଯେଉଁଥିରେ କି ତିନିଟା ସେକ୍ସନ୍ ଆପଣ ଦେଖିପାରୁଥିବେ। ଆପଣଙ୍କର ଏହି କ'ଣ କ'ଣ ଆପଣଙ୍କର ସିଲାବସ୍, ତା ସହିତ କୋଶ୍ଚିନ୍ ପାଟର୍ନ ରହିଛି, ଆପଣ ଦେଖିପାରୁଥିବେ। ଏଗୁଡ଼ିକ ଆପଣଙ୍କର ଟୋଟାଲି ସିଲାବସ୍ ଆଉ କୋଶ୍ଚିନ୍ ପାଟର୍ନ ଗୁଡ଼ିକ ଏଠି ଡିଟେଲ ଦିଆଯାଇଛି, କେଉଁଥିରେ କେତେ ମାର୍କର କୋଶ୍ଚିନ୍ ପଡ଼ିବ। ସବୁଥିର 2 ଆୱାରର ଆପଣଙ୍କର ଡ୍ୟୁରେସନ୍ ଏକ୍ଜାମ୍ ହେବ। ସେଥିରେ ଆପଣଙ୍କୁ କେତେ ମାର୍କ, ପାସିଂ ମାର୍କ କେତେ ରଖିବା ପାଇଁ ପଡ଼ିବ, ସେଗୁଡ଼ିକ ବିଷୟରେ ମଧ୍ୟ ଲେଖାଯାଇଛି। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ। ତାପରେ ଆସିଲା ଆପଣଙ୍କର ଷ୍ଟେଜ୍ 1କୁ ଆପଣ କ୍ୱାଲିଫାଏ କଲେ ଆପଣ ପ୍ରିଲିମିନାରୀ ସିଲେକ୍ସନ୍ ବୋର୍ଡ଼ ପରୀକ୍ଷା ଦେଇପାରିବେ, ଯେଉଁଥିରେ କି ଆପଣଙ୍କୁ ଏଥିରେ ପୁଣି ସେଇଭଳିଆ ଆପଣଙ୍କର ପରୀକ୍ଷା ହେବ, ଆପଣଙ୍କୁ ସେଥିରେ ପାସ୍ କରିବା ପାଇଁ ପଡ଼ିବ। ସେଟା ଆପଣଙ୍କ ନୋଇଡ଼ା, ମୁମ୍ବାଇ, ଗୋଆ, ଚେନ୍ନାଇ, କୋଲକାତା ଏଥିରେ ସେଣ୍ଟର ହେବ। ସେଠି ଯାଇକି ଆପଣଙ୍କୁ ଏଇଭଳିଆ ପରୀକ୍ଷା ଦେବା ପାଇଁ ପଡ଼ିବ, ଯେଉଁଥିରେ କି ଆପଣଙ୍କର ଇଂଲିଶ ସ୍ପିକିଂ ଆପଣ କରିପାରୁଥିବା ଦରକାର। ତାପରେ ଆସିଲା ଆପଣଙ୍କର ଷ୍ଟେଜ୍ 3। ଷ୍ଟେଜ୍ 3ରେ ହେଲା ଫାଇନାଲ୍ ସିଲେକ୍ସନ୍ ପରୀକ୍ଷା, ଯେଉଁଟାକି ଆପଣଙ୍କୁ ଦେବା ପାଇଁ ପଡ଼ିବ କେଉଁଠି ନା ନୋଇଡ଼ାରେ। ସେଠି ଆପଣ 5 ବର୍ଷ ରହିବେ, ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଗ୍ରୁପ୍ ଟାସ୍କ ହେବ, ସାଇକୋଲୋଜିକାଲ ଟେଷ୍ଟ ହେବ। ଏଇସବୁ ଟେଷ୍ଟ ଗୁଡ଼ିକ ହେଇସାରିଲା ପରେ ଆପଣ ଯଦି ସେଠି ତାକୁ କ୍ୱାଲିଫାଏ କରନ୍ତି, ତାହେଲେ ଆପଣ ଷ୍ଟେଜ୍ 3କୁ କ୍ୱାଲିଫାଏ କରିପାରିବେ। ଷ୍ଟେଜ୍ 3 କ୍ୱାଲିଫାଏ କଲେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଆପଣଙ୍କର ପୁରା ଫିଜିକାଲ ବଡିକୁ ଦେଖାଯିବ କି ଆପଣ ଫିଜିକାଲି ଫିଟ୍ କି ନାହିଁ ଏଇ କୋର୍ସ ପାଇଁ ବା ଏଇ ପୋଷ୍ଟ ପାଇଁ। ତାପରେ ଆସିଲା ଆପଣଙ୍କର ଲାଷ୍ଟ ଷ୍ଟେଜ୍ରେ ଆପଣଙ୍କର ସେମାନେ ସବୁ ଡିସାଇଡ଼୍ କରିବେ କି ଆପଣଙ୍କର ମେରିଟ୍ ଲିଷ୍ଟ ତିଆରି ହେବ। ଷ୍ଟେଜ୍ 1ରୁ ଷ୍ଟେଜ୍ 3 ପର୍ଯ୍ୟନ୍ତ ଯେଉଁମାନେ ଭଲ ପରଫର୍ମାନ୍ସ କରିଥିବେ, ସେମାନଙ୍କୁ ସବୁ ପୋଷ୍ଟିଂ ମିଳିବ। ତାପରେ ଆପଣଙ୍କର ଏଇସବୁ ଷ୍ଟେଜ୍ ଗୁଡ଼ିକ କମ୍ପ୍ଲିଟ୍ ହେଲା ପରେ 30 ଦିନ ଭିତରେ ହିଁ ରେଜଲ୍ଟ ଗୁଡ଼ିକ ବାହାରିଯିବ, କେଉଁମାନେ ଏଥିରେ ସିଲେକ୍ଟ ହେଲେ। ତାପରେ ଆପଣ ଏଥିରେ ଆପ୍ଲାଏ କରିବା ପାଇଁ କେବଳ ଅନଲାଇନରେ ମୋଡ଼ ରହିଛି। ଫେବୃଆରୀ 18 ତାରିଖ, ମାନେ କାଲିଠାରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଏଥିରେ କେବଳ ଆପଣ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ବୋଲି ଏଠି କ୍ଲିଅରଲି ଲେଖାଯାଇଛି। ଯଦି ଆପଣ ଅଧିକ କୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ରିଜେକ୍ଟ ହେଇଯାଇପାରେ କୌଣସି ଷ୍ଟେଜ୍ରେ। ଯେଉଁ ପାଞ୍ଚଟା ଷ୍ଟେଜ୍ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ସେ ଗୋଟିଏ ଷ୍ଟେଜ୍ରେ ଆପଣଙ୍କର କେଉଁଠି ବି ଏଥିରେ ରିଜେକ୍ଟ ହେଇଯାଇପାରେ। ସେ କଥା ଆପଣ ଧ୍ୟାନ ଦେଇକି ପକାଇବେ। ତାପରେ ଆପଣଙ୍କର ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣ ଯେତେବେଳେ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ, ଆପଣଙ୍କୁ ସବୁ ଏଇ ଡକୁମେଣ୍ଟ ଗୁଡ଼ିକ ଦରକାର। ଆର ଚାହିଁଲେ ଆପଣ ସ୍କ୍ରିନସଟ୍ ନେଇପାରିବେ। ଏଗୁଡ଼ିକ ସବୁ ଗୋଟେ ଗୋଟେ ଷ୍ଟେଜ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେତେବେଳେ ଟାଇମ୍ ଆସିବ, ଆପଣମାନେ ଆର ସ୍କ୍ରିନସଟ୍ ନେଇଯିବେ। ନହେଲେ ଆର ଡିଟେଲ୍ ନୋଟିଫିକେସନ୍ଟି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ପାୟୋନିୟର ଟ୍ରାଙ୍ଗେଲରେ ପାଇପାରିବେ, ଯାହାର କି ମୁଁ ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପ୍ଲାଏ ଲିଙ୍କର ଲିଙ୍କଟି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସବୁକିଛି ଆପଣମାନେ ଆମ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସୋ ଏଗୁଡ଼ିକ ତାଙ୍କର କଣ୍ଟାକ୍ଟ ଡିଟେଲ୍ସ, ଆପଣମାନେ କଣ୍ଟାକ୍ଟ କରିକି ବୁଝିପାରିବେ କି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, ସିଲେକ୍ସନ୍ ପ୍ରୋସିଜର କେମିତି ହେବ, ସବୁକିଛି ଏଠି ଲେଖାଯାଇଛି। ତାପରେ ଆସିଲା ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ ଗୁଡ଼ିକ, କେବେ କେଉଁ ପରୀକ୍ଷା ଗୁଡ଼ିକ ହେବ। ଆପଣଙ୍କର ଷ୍ଟେଜ୍ 1 ପରୀକ୍ଷାଟା ଗୁଡ଼ିକ ମାର୍ଚ୍ଚ ମାସରେ ହେବ, ଷ୍ଟେଜ୍ 2ଟା ଜୁନ୍ ମାସରେ ହେବ, ଷ୍ଟେଜ୍ 3ଟା ଜୁଲାଇରୁ ଅକ୍ଟୋବର ମାସ ଭିତରେ ହେବ, ଷ୍ଟେଜ୍ 4ଟା ଜୁଲାଇରୁ ଡିସେମ୍ବର ମାସ ଭିତରେ ହେବ, ଆଉ ଆପଣଙ୍କର ଷ୍ଟେଜ୍ 5ଟା ଡିସେମ୍ବର ମାସର ଲାଷ୍ଟରେ ବାହାରିଯିବ। ତାପରେ ଆପଣଙ୍କର ରେଜଲ୍ଟ ଗୁଡ଼ିକ ଯଦି ଏଇଭଳିଆ ହୁଏ, ତାହେଲେ ଆପଣଙ୍କର ଟେଣ୍ଟେଟିଭଲି ଆପଣଙ୍କର କେବେ ବାହାରିଯିବ ନା ଜାନୁଆରୀ ମାସରେ ହିଁ ଆପଣଙ୍କର ରେଜଲ୍ଟ ଗୁଡ଼ିକ ବାହାରିଯିବ। ସୋ ଏଇଟା ଆପଣ ଭଲ କି ଧ୍ୟାନ ଦେଇକି ଦେଖିବେ। ତାପରେ ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ିକ ଏଠି ଆଟାଚ୍ କରିକି ନେବେ। ଇଏ ହେଲା ଡିଟେଲ୍ ନୋଟିଫିକେସନ୍। ମୁଁ ଆଉ କିଛି କହୁନି, ଖାଲି ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଏ ଡିଟେଲ୍ ନୋଟିଫିକେସନ୍ଟା ମୁଁ ଆଉ ଏତେ ଡିସ୍କସନ୍ କରୁଛି, ଭିଡ଼ିଓଟି ବହୁତ ଲଙ୍ଗ ଲଙ୍ଗ ହେଇଯିବ। ସେଥିପାଇଁ ଆର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଠି ଜଏନ୍ ହେଇକି ନିହାତି ତାକୁ ଡାଉନଲୋଡ଼ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ଯେଉଁମାନେ +2 ଆଉ +3 ପାସ୍ ପିଲାମାନେ ରହିଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ।